କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପରିଡ଼ାପାଟଣା ଗ୍ରାମର ମା ମଙ୍ଗଳା ପୀଠରେ ଅଷ୍ଟପ୍ରହର ନାମଯଜ୍ଞ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୂର୍ଯ୍ୟ ପୂଜା, ଗୋପୂଜା, ନାମ ସଂକୀର୍ତ୍ତନ ଓ ନଗର କୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଗୋବିନ୍ଦ ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାସ୍କର ବଳ, ଉମେଶ ସାହୁ, ପ୍ରଫୁଲ୍ଲ ସାହୁ, ଗୋବିନ୍ଦ ପରିଡ଼ା, ରାଜକିଶୋର ପରିଡ଼ା, ଦୀନବନ୍ଧୁ ଖୁଣ୍ଟିଆ, ବିଜୟ ପରିଡ଼ା, ହରେକୃଷ୍ଣ ସାହୁ, ଲକ୍ଷ୍ମଣ ନାୟକ, ଧନେଶ୍ୱର ସ୍ୱାଇଁ, ଅକ୍ଷୟ ସାହୁ, ଜନ୍ମେଜୟ ବଳ, ହରେକୃଷ୍ଣ ସାହୁ, କାଶୀନାଥ ବଳ, ହେମନ୍ତ ପରିଡ଼ା, ବାଞ୍ଛାନିଧି ସ୍ୱାଇଁ, ଉତ୍ସବ ପରିଡ଼ା, ଅରୁଣ ବାରିକ, ଦୀନା ସ୍ୱାଇଁଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ 5ଟି ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଆଜି ନଗର କୀର୍ତ୍ତନରେ ଗାଁକୁ ଗାଁ ପରିକ୍ରମା କରାଯାଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମବାସୀଙ୍କ ନିମନ୍ତେ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।